ବର୍ଷା ସାହୁ ଠକିଲା ନା ଯେ ପିହୁ ରାଥୋଡ ସେ ଠକିଲା?
लेकिन एक सेकंड।
ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି, ତାର ନାଁ ହେଉଛି ପିହୁ ରାଥୋଡ।
ଆରେ ହଁ, ପିହୁ ରାଥୋଡ ଠକିଲା, କିନ୍ତୁ ପିହୁ ରାଥୋଡର ଆଇଡି ପ୍ରମୋସନ୍ କିଏ କଲା? ସେଇ ବର୍ଷା ସାହୁ କଲା। ବର୍ଷା ସାହୁର ଅଡ଼ିଏନ୍ସ ମାନଙ୍କୁ ଏଠି ଇନଭେଷ୍ଟମେଣ୍ଟ କର ବୋଲି କିଏ କହିଲା? ସେଇ ବର୍ଷା ସାହୁ କହିଲା। ଏଠି କହୁଛି ଅଶ୍ବିନୀ ସାହୁ, ବର୍ଷା ସାହୁ ଠକିଲା ନାଇଁ, ଟେକିକି ଧଇଲା।
जली ना, तेरी भी जली ना।
ପ୍ରତିଦିନ ଟିଭି କିଏ?
ହେଇ ଟିଭି, ହେଇ ଟିଭି ନାଟର ଗୋବର୍ଦ୍ଧନ।
ଆଚ୍ଛା, ପ୍ରତିଦିନ ଟିଭି କିଏ? ସେ ତ ମାମୁର ମାମୁର ଅଜା। ତୁ ଜାଣିନୁ? ସେ ପୁରା ଓଡ଼ିଶାର ଗୋଟେ ନ୍ୟୁଜ୍ ଚ୍ୟାନେଲ। କ'ଣ କହିଲ ଭାଇ? ପ୍ରତିଦିନ ଟିଭି ହେଉଛି ନାଟର ଗୋବର୍ଦ୍ଧନ? ହଁ, ସେ ଗୋବର୍ଦ୍ଧନ। କାହିଁକି ନା ତମର ସେଇ ଅସଲ ଚେହେରା, ଯୋଉ ତମେ ଲୁଚି ଲୁଚି କ୍ଷୀର ପିଉଥିଲ, ସେଇ ଚେହେରାକୁ ସାମ୍ନାରେ ଦେଖାଇଲା।
You are right, bro.
कैसे कैसे लोग रहते हैं यार यहाँ।
ଯଦି ସେଇ ଜିନିଷଟା ମୁଁ ଆଗରୁ କରିଥିଲି, ଯଦି ଫ୍ରଡ୍ ବୋଲି ମୁଁ ଜାଣିଲି, ଯଦି ଡିଲିଟ୍ କରିଦେଲି, ସେ ପଇସା ବି ମତେ
ଆଚ୍ଛା, ଫ୍ରଡ୍ ଭିଡ଼ିଓ ବୋଲି ତମେ ଜାଣିଥିଲ, ସେଥିପାଇଁ ଡିଲିଟ୍ କରିଦେଲ। ଏଇ ଭିଡ଼ିଓରେ ପୁଣି କ'ଣ କହିଲ?
ପ୍ରମୋସନ ଉପରକୁ ନେଇକି ନାହିଁ ଗୋଟେ କଥା, ଗୋଟେ ଆଇଡି ଅଛି।
ପିହୁ ରାଥୋଡ ବୋଲି 1 ମିଲିୟନ ପ୍ଲସ୍ ଭ୍ୟୁ।
ମୋର ଗୋଟେ ଭିଡିଓରେ ସେ ପକେଇଛି, ମୁଁ ନିଜେ ବି ଜାଣିନି ସେ ଭିଡିଓ ସେ କୋଉଠୁ ଆଣିଲା, କଣ କଲା, ମୁଁ ନିଜେ ବି ଜାଣିପାରୁନି।
ସତୀ ଗେଇ ସରି ଅଲୁଆ ଚାଉଳ ଦୁବ।
ଦେଖିଲ ତ ସାଙ୍ଗମାନେ, ଏଇ ବର୍ଷା ସାହୁ ଆଉ ତାର ଉଡ୍ବି ହଜବେଣ୍ଡକୁ କେମିତି ଭିତରେ ଭିତରେ ଖେଳ ଖେଳୁଛନ୍ତି, ଭିତରେ ଭିତରେ ବିଲେଇ ଭଳିଆ କ୍ଷୀର ପିଉଛନ୍ତି।